ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ଆଜି ଆମେ କଥା ହେବା ଆମର ଟ୍ରୁ କଲର୍ ଆପ୍ ବିଷୟରେ। ଲୋକମାନେ ମୋତେ ଆସି କହନ୍ତି ଯେ ଭାଇ, ଆମର ଟ୍ରୁ କଲର୍ରେ ମୋର ଯାହା ନାଁ ଅଛି ତାହା ଆସୁନି, ଅନ୍ୟ ଲୋକ ନାଁ ଆସୁଛି। ତ ବୋଧହୁଏ ସିମ୍ଟି ବୋଧେ ମୋ ନାଁରେ ନାହିଁ, ଏହା ଅନ୍ୟ କାହା ଲୋକ ନାଁରେ ଅଛି। ତ ଏମିତି ବହୁତ ଲୋକ ମୋତେ ଆସି କହନ୍ତି। ତେଣୁ ମୁଁ ଏହା ବିଷୟରେ ରିସର୍ଚ୍ଚ କଲି ଯେ ଆକ୍ଚୁଆଲି ଆମର ଟ୍ରୁ କଲର୍ ଯେଉଁ ଇନଫର୍ମେସନ୍ ପାଇଥାଏ, ଏହା କେଉଁଠୁ ପାଇଥାଏ ଏବଂ ଏହା କିପରି କାମ କରେ। ତେଣୁ ଏହିସବୁ ବିଷୟରେ ଆଜି ମୁଁ ଏଇ ଯେଉଁ ଭିଡ଼ିଓରେ ଆପଣଙ୍କ ଏଇସବୁ ଡାଉଟ୍ ମୁଁ କ୍ଲିୟର କରିବି ଯେ ଆକ୍ଚୁଆଲି ଟ୍ରୁ କଲର୍ କେମିତି କାମ କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଆକ୍ଚୁଆଲି ଟ୍ରୁ କଲର୍ରେ କ'ଣ ହୁଏ। ଟ୍ରୁ କଲର୍ ହେଉଛି ଏକ ଆପ୍ ଯାହା ଆପଣଙ୍କୁ ଯେତେବେଳେ ଆପଣଙ୍କ ପାଖକୁ କୌଣସି କଲ୍ ଆସେ, ତ ସେଥିରେ ସେ ଲୋକର ନାଁ ଆସେ ଯେ କିଏ ଆପଣଙ୍କୁ କଲ୍ କରିଛି। ତାପରେ ଏହି ଆପ୍ ଦ୍ୱାରା ଆପଣ ମେସେଜ ମଧ୍ୟ କରିପାରନ୍ତି। ତାପରେ ଏହି ଆପ୍ ଦ୍ୱାରା ଆପଣ ଅଚିହ୍ନା କଲର୍କୁ ବ୍ଲକ୍ ମଧ୍ୟ କରିପାରିବେ। ପ୍ଲସ୍ ଏବେ ତାର ଯେଉଁ ପ୍ରିମିୟମ୍ ଫିଚରରେ ଆପଣ କଲ୍ ରେକର୍ଡ଼ କରିକି ଷ୍ଟୋର୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଯେ ଏହି ଯେଉଁ ଆପ୍କୁ ନେଇକି ଲୋକମାନଙ୍କର ଭୁଲ ଧାରଣା କ'ଣ। ପ୍ରଥମ ଭୁଲ ଧାରଣା ହେଲା, ଲୋକମାନେ ଭାବନ୍ତି ଯେ ଏହା ହେଉଛି ଏକ ଭାରତୀୟ ଆପ୍ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହା ହେଉଛି ସ୍ୱିଡେନର ଏକ ସଫ୍ଟୱେୟାର କମ୍ପାନୀ ଏହାକୁ ତିଆରି କରିଥିଲେ ଏବଂ ଏହା 2009 ମସିହାରେ ସ୍ୱିଡେନରେ ଲଞ୍ଚ ହେଇଥିଲା, କିନ୍ତୁ ଏହା ଭାରତରେ 2012 ପରେ ୟୁଜ୍ କରାଗଲା ଏବଂ ପ୍ରାୟ ଏବେ ଭାରତରେ ଏହାର 17 କୋଟି ଗ୍ରାହକ ଅଛନ୍ତି। ଦ୍ୱିତୀୟ ଭୁଲ ଧାରଣା ହେଲା ଯେ ଲୋକମାନେ ଏହାକୁ ଭାବନ୍ତି ଯେ ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ଆପ୍ ଏବଂ ଏହାର ଯେଉଁ ଡାଟାବେସ୍ ଆସେ, ଡାଇରେକ୍ଟ ଆପଣ ନେଟୱାର୍କ କମ୍ପାନୀ ପାଖରୁ ଡାଇରେକ୍ଟ ଆସେ ବୋଲି। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। It is not a government certified app ଏବଂ ଏହାର ନେଟୱାର୍କ କମ୍ପାନୀ ସାଙ୍ଗରେ କିଛି ଲିଙ୍କ ନଥାଏ, କାରଣ ଯେକୌଣସି ନେଟୱାର୍କ କମ୍ପାନୀର କୌଣସି ଅଧିକାର ନଥାଏ ଯେ ସେ ଗ୍ରାହକଙ୍କର ଇନଫର୍ମେସନ୍ କୌଣସି ବି କମ୍ପାନୀ ବା ଲୋକକୁ ଦବ। ଏହା ଇଲିଗାଲ ଅଟେ। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କୌଣସି କ୍ରିମିନାଲ କେସ୍ ନ ହେଉଛି କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଏଜେନ୍ସି ସେଥିରେ ହସ୍ତକ୍ଷେପ ନ କରନ୍ତି, ସେ ପର୍ଯ୍ୟନ୍ତ ଆମର ନେଟୱାର୍କ କମ୍ପାନୀ କାହାରି ଇନଫର୍ମେସନ୍ କାହାକୁ ଦିଏ ନାହିଁ। ତାପରେ ତୃତୀୟ ଭୁଲ ଧାରଣା ହେଲା ଯେ ଏଥିରେ ଯେଉଁ କଲର୍ର ଯେଉଁ ଇନଫର୍ମେସନ୍ ଆସେ ବା ପରିଚୟ ଆସେ, ଏହା ସମ୍ପୂର୍ଣ୍ଣ ଠିକ୍। ଏହା ମଧ୍ୟ ଏକ ଭୁଲ ଧାରଣା। ଆପଣ ଯଦି ଟ୍ରୁ କଲର୍ର ୱେବସାଇଟ୍ରେ ଯାଇକି ଦେଖିବେ, ଟ୍ରୁ କଲର୍ ନିଜେ କହୁଛି ଯେ ମୁଁ ଯାହା ବି ଇନଫର୍ମେସନ୍ ଦେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୁଁ କେବଳ ୟୁଜର ମାନଙ୍କର ଫୋନ୍ ବୁକ୍ରେ ଯାହା ଡାଟାବେସ୍ ଥାଏ, ତାହାକୁ ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥାଏ। ଚତୁର୍ଥ ଆଉ ସବୁଠୁ ବଡ଼ ଭୁଲ ଧାରଣା, ଯାହା ମୁଁ ଭିଡ଼ିଓ ଆରମ୍ଭରୁ କହୁଥିଲି ଯେ ଯଦି କୌଣସି ଲୋକର ନାଁ ଟ୍ରୁ କଲର୍ରେ ଦେଖାଉନି, ତେବେ ସେ ଲୋକ ଭାବେ ଯେ ଏଇ ସିମ୍ଟି ମୋ ନାଁରେ ନାହିଁ ବୋଧେ, ଅନ୍ୟ କାହା ନାଁରେ ଅଛି ବୋଧେ। ତାପରେ ସେ ଯାଇକି ଯୋଉଠୁ ସିମ୍ ଆଣିଥାଏ, ସେ ଲୋକ ବା ଦୋକାନୀ ଉପରେ ଯାଇକି ଚଢ଼ଉ କରେ ଯେ ଭାଇ, ମୋତେ କେଉଁ ସିମ୍ ଦେଲୁ ଯେ ଏହା ମୋ ନାଁରେ ନାହିଁ, ଅନ୍ୟ ନାଁରେ ଦେଖାଉଛି ଟ୍ରୁ କଲର୍ରେ। ତ ଭାଇ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା। ଯଦି ଆପଣ ସିମ୍ ଆକ୍ଟିଭେସନ୍ ବେଳେ ନିଜେ ଛିଡ଼ା ହେଇକି ଆକ୍ଟିଭେସନ୍ କରେଇଛନ୍ତି ବା ଅନଲାଇନ୍ ଆକ୍ଟିଭେସନ୍ ହେଇଛି, ତେବେ ସିମ୍ଟି ଆପଣ କି ନା ଆପଣଙ୍କ ନାଁରେ ହିଁ ରହିବ। ଏଥିରେ ଅନ୍ୟ କୌଣସି ଲୋକର ହସ୍ତକ୍ଷେପ ହେଇପାରିବ ନାହିଁ। ଆଗେ ହେଉଥିଲା, ଯେତେବେଳେ ଆପଣ ପେପର ୱାର୍କ ହେଉଥିଲା, ସେତେବେଳେ ଏପଟ ସେପଟ ହେଇଯାଉଥିଲା, କିନ୍ତୁ ଏବେ ଯେଉଁ ଅନଲାଇନ୍ ଆକ୍ଟିଭେସନ୍ ହେଉଛି, ସେଥିରେ ଇଏ ପୁରା ଟ୍ରାନ୍ସପେରେଣ୍ଟ ରହୁଛି। କିନ୍ତୁ ପୁଣି ଆପଣ କହିବେ, ତାହେଲେ ଟ୍ରୁ କଲର୍ରେ କାହିଁକି ଅନ୍ୟ ନାଁ ଦେଖାଉଛି? ତାହା ମୁଁ ଆପଣଙ୍କୁ ଏକ ଉଦାହରଣ ଦ୍ୱାରା ବୁଝାଉଛି। ଧରି ନିଅନ୍ତୁ, ମୋ ନାଁ ହେଉଛି ଆଲମ, ମୋର ଏକ ମୋବାଇଲ ଦୋକାନ ଅଛି। ତ ମୁଁ ଯାହାକୁ ମୋ ନମ୍ବର ଦେବି ସେଭ୍ କରିବା ପାଇଁ, ସେମାନେ କେଉଁ ନାଁରେ ସେଭ୍ କରିବେ କି ଆଲମ ମୋବାଇଲ ସପ୍ ବୋଲି ସେଭ୍ କରିବେ। ତ ଯେତେବେଳେ ସେମାନେ ମୋ ନମ୍ବରକୁ ଆଲମ ମୋବାଇଲ ସପ୍ ବୋଲି ଲେଖିଲେ, ଲେଖିକି ତାଙ୍କ ଫୋନ୍ ବୁକ୍ରେ ସେଭ୍ କଲେ, ତ ତାଙ୍କ ଫୋନ୍ରେ ଯେତେବେଳେ ଟ୍ରୁ କଲର୍ ଅଛି, ତ ସେଇଟା ତା ଡାଟାବେସ୍ରେ ସେଇ ଆଲମ ଫୋନ୍ ସପ୍ ନାଁରେ ସେଭ୍ ହେଇକି ରହିଲା। ତ ଯେତେବେଳେ ମୁଁ ବି କୌଣସି ଅନ୍ୟ ଅନନୋନ୍ ତ ମୁଁ ଯେତେବେଳେ କୌଣସି ଅନନୋନ୍ କଲର୍କୁ କଲ୍ କଲି, ତ ସେତେବେଳେ ସେଟା ତାଙ୍କର ଯଦି ଟ୍ରୁ କଲର୍ ଥାଏ, ତ ସେଠାରେ ସେଇ ନାଁରେ ହିଁ ଦେଖେଇବ, କାହିଁକିନା ସେମାନେ ମୋ ନାଁକୁ ଅଲରେଡ଼ି ସେଭ୍ କରିନଥାନ୍ତି। ତେଣୁ ମୁଁ ଯେତେବେଳେ ଅନନୋନ୍ କଲର୍କୁ କଲ୍ କରୁଛି, ତେବେ ସେଠାରେ ସେହି ଆଲମ ମୋବାଇଲ ସପ୍ ନାଁରେ ହିଁ ଦେଖେଇବ। ଦ୍ୱିତୀୟ କଥା ହେଲା, ଧରି ନିଅନ୍ତୁ ମୁଁ ଯେଉଁ ଏଇ ନମ୍ବରଟିକୁ ମୋର 4-5 ବର୍ଷ ହେଲା ମୁଁ ୟୁଜ୍ କରୁନି, ତାକୁ ଏମିତି ପକେଇ ଦେଇକି ରଖିଦେଇଛି। ତ ଧୀରେ ଧୀରେ କ'ଣ ହେବ ନା କମ୍ପାନୀ ତାକୁ କ'ଣ କରିବ, ଡିଆକ୍ଟିଭେଟ୍ କରିଦେବ ଏବଂ ସେଇ ନମ୍ବରର ଅନ୍ୟ ଏକ ସିମ୍ ଇସ୍ୟୁ କରିଦେବ। ତ ତାକୁ ଯେତେବେଳେ ଅନ୍ୟ କୌଣସି ଲୋକ ନିଜର ଡକୁମେଣ୍ଟ ଦେଇକି ସେଇ ସିମ୍କୁ ଆକ୍ଟିଭେସନ୍ କରେଇବ, ତ ଆକ୍ଟିଭେସନ୍ ତ ସେ ଲୋକ ନାଁରେ ହେଇଯିବ, କିନ୍ତୁ ସେ ଯେତେବେଳେ କଲ୍ କରିବ ତାହା ମୋ ନାଁରେ ଟ୍ରୁ କଲରରେ ଦେଖେଇବ, କାରଣ ଟ୍ରୁ କଲର ଡାଟାବେସ୍ରେ ସେଇ ଯେଉଁ ନମ୍ବରଟି ମୋ ନାଁରେ ହିଁ ସେଭ୍ ହେଇକି ଅଛି। ସେଇ ନମ୍ବରଟି ଧୀରେ ଧୀରେ ୟୁଜ୍ ହେଲା ପରେ, ଲୋକମାନଙ୍କ ମୋବାଇଲ ଅନ୍ୟ ନାଁରେ ସେଭ୍ ହେଲା ପରେ, ପୁଣି ଯେତେବେଳେ ଟ୍ରୁ କଲର ଡାଟାବେସ୍ ତାହା ଚେଞ୍ଜ ହେବ, ସେତେବେଳେ ଆପଣଙ୍କ ନମ୍ବର ଆସିବ। ସେଥିପାଇଁ ଟିକେ ଟାଇମ୍ ଲାଗିବ। ତଥାପି ଆପଣ ଯଦି ଏହାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ତାର ଉପାୟ ମଧ୍ୟ ତଳେ ବତଉଛି, ତାକୁ ନୋଟ୍ କରନ୍ତୁ। ପ୍ରଥମେ ଟ୍ରୁ କଲର ଆପ୍ ଓପନ୍ କରନ୍ତୁ। ଦ୍ୱିତୀୟରେ ଟ୍ରୁ କଲର ଆପ୍ର ଉପରେ ଏକ ଦେଖନ୍ତୁ ଯେଉଁ ତିନିଟିକିଆ ଗାର ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାହାକୁ ମେନୁ କୁହାଯାଏ। ସେଇ ଯେଉଁ ମେନୁରେ କ୍ଲିକ୍ କଲା ପରେ ସେଠି ଏଡିଟ୍ ପ୍ରୋଫାଇଲ୍ ଲିଙ୍କରେ ଯାଆନ୍ତୁ। ତାପରେ ସେଠାରେ ଆପଣ ଉପରେ first name, your last name ଦେଖେଇବ। ସେଠାରେ ଆପଣଙ୍କ ନାଁ ଏଣ୍ଟର କରନ୍ତୁ ଏବଂ ସେଭ୍ ଚେଞ୍ଜେସ୍ ମାରନ୍ତୁ। ଏବେ ଆପଣ କୌଣସି ଅନନୋନ୍ ନମ୍ବରକୁ କଲ୍ କଲେ ଆପଣ ଯାହା ସେଭ୍ କରିଛନ୍ତି ସେଇ ନାଁରେ ହିଁ ଦେଖେଇବ। ତ ଭାଇମାନେ, ଏବେ ଆଶା କରୁଛି ଯେ ଆପଣଙ୍କର ପ୍ରାୟ ଯେଉଁ ଟ୍ରୁ କଲର ଆପ୍ ବିଷୟରେ ଯେ ଆପଣଙ୍କର ଭୁଲ ଧାରଣା ସବୁ ଥିଲା, ଏହା ଆପଣଙ୍କର ଦୂର ହେଇଯାଇଥିବ। ଆଉ ଆପଣ ଟେନସନ୍ ହେବେନି ଯେ ଭାଇ, ସିମ୍ଟି ମୋ ନିଜ ନାଁରେ ନାହିଁ ବୋଲି। ତ ଭାଇମାନେ, ଏହାକୁ ନେଇ ଯଦି ଆପଣଙ୍କର କୌଣସି ଆଉ ପ୍ରଶ୍ନ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ତ ଭାଇମାନେ, ଏଇ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, କାହିଁକିନା ବହୁତ ଲୋକଙ୍କର ଏହା ଡାଉଟ୍ ଅଛି। ଏବଂ ମୋ ଚ୍ୟାନେଲ ଆଲମ୍ସ ଥଟ୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାହାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ଆଉ ଯେଉଁ ଭାଇମାନେ ମୋର ଥରେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଥରେ ସବସ୍କ୍ରାଇବ୍ ବଟନ୍ ମାରନ୍ତୁନି, ତାହାଦ୍ୱାରା ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।